ବାତ୍ୟାକୁ ନେଇ ପାଞ୍ଜିରେ ହୋଇଥିଲା ଭବିଷ୍ୟବାଣୀ। ଉପକୂଳ ଓଡ଼ିଶା ବାତ୍ୟାରେ ପ୍ରଭାବିତ ହେବା ନେଇ କହିଥିଲା ଖଡ଼ିରତ୍ନ ପାଞ୍ଜି। ପ୍ରଚଣ୍ଡ ବାୟୁ ପ୍ରବାହ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ସମ୍ଭାବନା ନେଇ ଉଲ୍ଲେଖ। ଆଜି ଅବପାତର ରୂପ ନେବ ଲଘୁଚାପ। ଗତିପଥ ଧୀରେ ଧୀରେ ସ୍ପଷ୍ଟ କରୁଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ଓ ପବନ ସହ ଭିତରକନିକାରୁ ଧାମରା ଭିତରେ ହୋଇପାରେ ମାଡ଼। ରକ୍ଷା କବଚ ସାଜିପାରେ ହେନ୍ତାଳବନ। ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଶକ୍ତି ଗୋଟାଉଛି ଦାନା। ଭୀଷଣ ରୂପ ନେଇ 24 ରାତି ଅଧରେ ଛୁଇଁବ ସ୍ଥଳଭାଗ। ପ୍ରଭାବିତ ହେବ ଅଧା ଓଡ଼ିଶା। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି 14 ଜିଲ୍ଲାରେ 3 ଦିନିଆ ସ୍କୁଲ ଛୁଟି ଘୋଷଣା। 23ରୁ 25 ତାରିଖ ଯାଏ ବନ୍ଦ ରହିବ ସ୍କୁଲ। ବାତ୍ୟା ପାଇଁ ଉପକୂଳବର୍ତ୍ତୀ ଓ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଚେତାବନୀ ଦେଇଛି ଆଇଏମ୍ଡି। ଦୁଇଦିନିଆ ରୁଷିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଜାନରେ ଆୟୋଜିତ ବ୍ରିକ୍ସ ସମ୍ମିଳନୀରେ ହେବେ ସାମିଲ। ଚୀନ ରାଷ୍ଟ୍ରପତିଙ୍କ ସହ ହୋଇପାରେ ଦ୍ୱିପାକ୍ଷିକ ଆଲୋଚନା। ସଫଳ ହେଲା ଭାରତ ଚୀନ କୂଟନୀତି ସ୍ତରରେ ଆଲୋଚନା। ସୀମା ବିବାଦ ହ୍ରାସ ପାଇଁ ଏଲ୍ଏସିରେ ପାଟ୍ରୋଲିଂ କରିବାକୁ ଉଭୟ ଦେଶର ସହମତି। ଡେପସାଙ୍ଗ ଓ ଡେମଚୋକ ଅଞ୍ଚଳରୁ ଉଭୟ ଦେଶ ପ୍ରତ୍ୟାହାର କରିବେ ସେନା। ଦିଲ୍ଲୀରେ ବଢୁଛି ବାୟୁ ପ୍ରଦୂଷଣ। ଆଜିଠୁ ଲାଗୁ ହେବ ଜିଆରପି ଦ୍ୱିତୀୟ ସ୍ତର। ମେସିନ୍ ଦ୍ୱାରା ରାସ୍ତାରେ ପ୍ରତିଦିନ ମରାଯିବ ଝାଡୁ। ପ୍ରତିଦିନ ହେବ ପାଣି ସିଞ୍ଚନ।